Hi dear students, welcome back to Ajit Son Education. ଆଜି ସରିବ ଯୁକ୍ତ ଦୁଇ ନାମଲେଖା ଆବେଦନ। ତ ଆମର +2 ଆଡ଼ମିସନ୍ ପାଇଁ, ମାନେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଆମେ ଯେଉଁ ପୂର୍ବରୁ ଆପ୍ଲାଏ କରୁଥିଲେ ଅନଲାଇନ୍ ଫର୍ମ ଫିଲ୍ଅପ୍, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ, ତାର ଲାଷ୍ଟ ଡେଟ୍, ଶେଷ ତାରିଖ ଆଜି। ଯଦି ଆଜି ଆବେଦନ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଅଦରୱାଇଜ୍ ଚାନ୍ସ ମିଳିପାରିବ ନାହିଁ। ତ ଯେହେତୁ ଆମକୁ ଅପଡ଼େଟ୍ ଆସିସାରିଛି ବର୍ତ୍ତମାନ ଆଜି ଶେଷ ତାରିଖ ବୋଲି, ତ ଆମକୁ ତ କିଛି ଡେଟ୍ ଘୁଞ୍ଚିବାକୁ ଅପଡ଼େଟ୍ ଆସିନି, ତାହେଲେ ଆଜି ଶେଷ ତାରିଖ। ଆମର ଅଫିସିଆଲ ନୋଟିସରେ ମଧ୍ୟ ପୂର୍ବରୁ ଜଣାଇ ଦିଆଯାଇଥିଲା। ଦେଖିବା, ଅଫିସିଆଲ ନୋଟିସରେ ଲାଷ୍ଟ ଡେଟ୍ ଦିଆଯାଇଥିଲା ଆଉ ଆମର ଲାଷ୍ଟ ଡେଟ୍ ପରେ କ'ଣ ସବୁ ପ୍ରୋସେସ୍ ରହିଛି। ଆମେ ତ ଆପ୍ଲାଏ କରିସାରିଲେ, ଯଦି ବି ଆପ୍ଲାଏ କରିନାହାନ୍ତି, ଆଜି ଲାଷ୍ଟ ଡେଟ୍, ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ, ଆଉ ସୁଯୋଗ ନ ମିଳିପାରେ। ତ ଦେଖିବା ଆମର କ'ଣ ରହିଛି ଆର ଡିଟେଲ୍ସ ଅପଡେଟ୍ସ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ଭିଡ଼ିଓଟି ବର୍ତ୍ତମାନ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। କିନ୍ତୁ ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଏବଂ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଓଡ଼ିଆ ଜବ୍ ମାଷ୍ଟରକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖିବା, ବର୍ତ୍ତମାନ ଅପଡେଟ୍ ଆସିସାରିଛି। ଆଜି ସରିବ ଯୁକ୍ତ ଦୁଇ ନାମଲେଖା ଆବେଦନ, 17ରେ ପ୍ରଥମ ମେଧା ତାଲିକା। ମେଧା ତାଲିକା କ'ଣ ନା ଆମର ଫେଜ୍ ୱାନ୍ ଲିଷ୍ଟ ଆସିବ, ଯେଉଁଟାକି ଆମର କ'ଣ କହୁଛେ ନା selection list, first selection list 17ରେ ଆସିବ। ଦେଖିବା ଆଉ କ'ଣ ସବୁ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ଆମେ ତ 17ରେ ରିଲିଜ୍ ହେବ, ହେଲେ 17ରେ ଯେଉଁ ମେରିଟ୍ ଲିଷ୍ଟ ରିଲିଜ୍ ହୋଇଥିବ, ତାହେଲେ ଆପଣ ସେଇ ମେରିଟ୍ ଲିଷ୍ଟ ନେମ୍ ଆସିଥିବ, ଆମେ କେଉଁ ତାରିଖରେ ଆଡ଼ମିସନ୍ କରାଇବା? ମାନେ ସିଲେକ୍ସନ୍ ଲିଷ୍ଟ ୱାଇଜ୍ ଆମର ଆଡ଼ମିସନ୍ ଡେଟ୍ ରହିଛି। ସବୁ ଆଡ଼ମିସନ୍ ଡେଟ୍ ସେମ୍ କି? ମୁଁ ପୂର୍ବରୁ ଜଣେଇ ଦେଇସାରିଥିଲି, ସିଲେକ୍ସନ୍ ଲିଷ୍ଟ ଅନୁସାରେ ଆମର ଆଡ଼ମିସନ୍ ଡେଟ୍ ମଧ୍ୟ ଅଲଗା ଅଲଗା ଅଛି। ମୁଁ ବର୍ତ୍ତମାନ ଜଣାଇଦେବି। ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ଏଚ୍ଏସ୍ସିରେ ନାମଲେଖା ବୁଧବାର ଆବେଦନ ସରିବ। ବର୍ତ୍ତମାନ ସୁଦ୍ଧା ସାମ୍ସ ପୋର୍ଟାଲରେ 4,99,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଏହି ଭିତରୁ 4,64,275 ଜଣ ଆବେଦନ କରିଥିବା ବେଳେ 4.59 ଲକ୍ଷ ଛାତ୍ରଛାତ୍ରୀ ଫି ଦାଖଲ କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଫି ଦାଖଲ କରିନାହାନ୍ତି, ସେମାନେ ମଧ୍ୟ ଫି ଦାଖଲ କରିଦିଅନ୍ତୁ, ନହେଲେ ଆପଣଙ୍କର ପୁରା ସକ୍ସେସଫୁଲି ହେବନି। ତେଣୁକରି ଜଲ୍ଦି ଜଲ୍ଦି ଫି ଦାଖଲ ମଧ୍ୟ କରିନେବେ। ଆସନ୍ତା 17 ତାରିଖ ଅପରାହ୍ନ 3ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। କେଉଁ ତାରିଖ? 17 ତାରିଖରେ ଆମର ମେଧା ତାଲିକା ପ୍ରକାଶ ପାଇବ, ମାନେ ଅଗଷ୍ଟ 17 2022 3ଟାରେ ପ୍ରକାଶ ପାଇବ ବୋଲି କୁହାଯାଉଛି, ଯେଉଁଟାକି ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ। ବୁଝିଲେ ତ? ସେଇ ସିଲେକ୍ସନ୍ ଲିଷ୍ଟରେ ଯଦି ଆପଣଙ୍କ ନେମ୍ ଅଛି, ଆପଣ କଲେଜକୁ ଯାଇ କେବେ ଆଡ଼ମିସନ୍ କରିବେ? ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 19ରୁ 15 ଅଗଷ୍ଟ ଭିତରେ ନାମ ଲେଖାଇ ପାରିବେ। ବୁଝିଲେ? କେଉଁ ଡେଟ୍ ଭିତରେ ନାମ ଲେଖାଇ ପାରିବେ? ଏବଂ ତାହା ତ ହେଲା, ଅଗଷ୍ଟ 19ରୁ 27 ଭିତରେ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଆବେଦନ କରିପାରିବେ। ମୁଁ କ'ଣ କହୁଛି ପ୍ରଥମେ ବୁଝି ନିଅନ୍ତୁ। ଫାର୍ଷ୍ଟ ସିଲେକ୍ସନରେ ଯଦି ଆପଣଙ୍କର ନେମ୍ ଆସିଯାଇଛି, ଆପଣମାନେ ଚାହୁଁଛନ୍ତି ହଁ, ସେଇ କଲେଜରେ ବର୍ତ୍ତମାନ ମୁଁ ଆଡ଼ମିସନ୍ କରିନେବି ଏବଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ ପୂର୍ବରୁ ଜଣେଇଛି, ହେଲେ ବି ଆପଣମାନଙ୍କ ପାଇଁ ଏବେ କିଛିଟା ଜଣାଇ ଦେଉଛି। ଯଦି ଆପଣ ସେ କଲେଜରେ ଆଡ଼ମିସନ୍ କରିନେବେ ଏବଂ ଆପଣ ଭାବୁଛନ୍ତି ନାଇଁ, ମୁଁ କଲେଜ ଲିଷ୍ଟରେ ଆପ୍ଲାଏ କଲାବେଳେ ଆହୁରି ମଧ୍ୟ କଲେଜ ଦେଇଥିଲି, ସେଇ କଲେଜ ମୋତେ ସେକେଣ୍ଡରେ ମୋତେ ଚୁଜ୍ କରିନେବ, ମାନେ ସେକେଣ୍ଡ ଲିଷ୍ଟରେ ଆପଣଙ୍କୁ ଆଉ ଗୋଟେ କଲେଜ ସିଲେକ୍ସନ୍ କରିବ ବୋଲି ଭାବୁଛନ୍ତି, ତାହେଲେ ଆପଣ ଯେଉଁ ପ୍ରଥମ ସିଲେକ୍ସନରେ ଲିଷ୍ଟ ଆସିଥିବ, ସେଇ କଲେଜରେ ଆଡ଼ମିସନ୍ କରାଇବେ ଏବଂ ସେଠାରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ବୁଝିଲେ? ତାପରେ ଦେଖିବା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେଲା, ତାପରେ ଆଉ କ'ଣ କୁହାଯାଉଛି? ସେପ୍ଟେମ୍ବର 2ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ବୁଝିଲେ? ସେପ୍ଟେମ୍ବର 2 ତାରିଖରେ ଆମର ଫେଜ୍ ଟୁ ବା ସିଲେକ୍ସନ୍ ଲିଷ୍ଟ ଆମର 2 ନମ୍ବର ଯେଉଁଟା, ସେଟା ରିଲିଜ୍ ହେବ। ଆଉ ଏହାର ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ। ବୁଝିସାରିଲେ? ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଡେଟ୍ କ'ଣ ଅଛି ଆଉ କେବେ ରିଲିଜ୍ ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ମେଧା ତାଲିକା ବାହାରିବ। ସ୍ପଟ୍ ମେଧା ତାଲିକା ମୁଁ କ'ଣ କହିଥିଲି ପୂର୍ବରୁ, ଗୋଟିଏ ଡିଟେଲ୍ସ ଭିଡ଼ିଓ ହୋଇଥିଲା ଆପଣମାନଙ୍କ ପାଇଁ। ଯଦି ଦେଖୁନାହାନ୍ତି, ତାହେଲେ ଆପଣମାନେ ଜାଣିପାରିବେନି। ଦେଖିବେ କେମିତି? ଯଦି ସମ୍ଭବ ହେଉଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାରୁ ଲିଙ୍କ୍ କ୍ଲିକ୍ କରି ଭିଡ଼ିଓଟି ୱାଚ୍ କରିନେବେ, ସବୁ ଡିଟେଲ୍ସ ଜାଣିପାରିବେ। ସ୍ପଟ୍ ମେରିଟ୍ ଲିଷ୍ଟ କେଉଁ ତାରିଖରେ ବାହାରିବ ବୁଝିଲେ। ତାପରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 13 ଓ 14ରେ ନାମଲେଖା ପାଇଁ ପଞ୍ଜୀକରଣ କରିପାରିବେ। ତାପରେ 15 ତାରିଖ ଫାଇନାଲ୍ ସ୍ପଟ୍ ମେଧା ତାଲିକା ବାହାରିବ। ଆମର ବହୁତ ଗୁଡ଼ାଏ ସିଲେକ୍ସନ୍ ଲିଷ୍ଟ ରହିଛି। ସେଇ ସିଲେକ୍ସନ୍ ଲିଷ୍ଟ କ'ଣ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇସାରିଛି। ଆପଣମାନେ ଜାଣିନାହାନ୍ତି ଯଦି, ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇ ଦେଖନ୍ତୁ। ଏହାର ନାମଲେଖା ସେପ୍ଟେମ୍ବର 15 ଓ 16 ତାରିଖରେ ହେବ। ବର୍ତ୍ତମାନ ଯେଉଁ final spot merit list release ହେବ, ଯେଉଁଟାକି କେଉଁ ତାରିଖ ବର୍ତ୍ତମାନ ଏବେ ଜାଣିଲେ। ତ ନାମଲେଖା ପୁରା ତଥ୍ୟ ସାମ୍ସ ଅପଡେଟ୍ କରାଯିବ। ଆପଣ ଯେଉଁ ନାମଲେଖା କରିବେ, ସବୁ ଅପଡେଟ୍ ସାମ୍ସରେ କରାଯିବ, ଯେଉଁଟାକି କଲେଜ କର୍ତ୍ତୃପକ୍ଷ। ଏବେ ଜାଣିସାରିଲେ ଆପଣଙ୍କ ଶେଷ ତାରିଖ କ'ଣ ଥିଲା, କେବେ କ'ଣ ଆଡ଼ମିସନ୍ କରିବେ, ଯେମିତିକି ଅଫିସିଆଲ ନୋଟିସ୍ ପୂର୍ବରୁ ଆସିଥିଲା। ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରାଇ ଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much, student. Thank you for watching.